ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଗଣତାନ୍ତ୍ରିକ ଦେଶରେ ଗଣତନ୍ତ୍ରକୁ ସୁରକ୍ଷା ଓ ଏହାର ରକ୍ଷା ପାଇଁ ଗଣମାଧ୍ୟମ ସବୁବେଳେ ପ୍ରୟାସ କରିଥାଏ। ଗଣମାଧ୍ୟମ ଯେତିକି ପ୍ରଗତିଶୀଳ ଆଉ ସକାରାତ୍ମକ ହେବ, ସମାଜ ସେତିକି ସୁଦୃଢ଼ ଆଉ ଉନ୍ନତି ଆଡ଼କୁ ଅଗ୍ରସର ହେବ। ଯଦି ଆମେ ଦେଖିବା, ଯେଉଁ ଦେଶର ଗଣମାଧ୍ୟମ ଯେତେ ମୁକ୍ତ ଆଉ ସ୍ୱାଧୀନ, ସେ ଦେଶର ଗଣତନ୍ତ୍ର ସେତେ ସୁଦୃଢ଼। ଜନତାଙ୍କ ପାଇଁ ଗଣମାଧ୍ୟମ, ଜନତାଙ୍କ ହିତ ସାଧନ କରିବା ବି ଗଣମାଧ୍ୟମର ପ୍ରଥମ ଉଦ୍ଦେଶ୍ୟ। ଗଣମାଧ୍ୟମ ଯେତେ ସ୍ୱାଧୀନ ଓ ସଶକ୍ତ ହେବ, ଆମ ସମାଜ ମଧ୍ୟ ତା ସହ ସେତେ ସମୃଦ୍ଧ ହେବ। ଜାତିସଂଘର ସାଧାରଣ ପରିଷଦମାନେ 1993 ମସିହା ମେ ମାସ 3 ତାରିଖକୁ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଭାବେ ଆଖ୍ୟା ଦେଇଥିଲେ। ଏହି ଦିନଟିକୁ ଭାରତ ତଥା ସାରା ବିଶ୍ୱରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ଆଉ ସେମାନଙ୍କ ମନରେ ସଚେତନତା ବାର୍ତ୍ତା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ ଥିଲା। ଏଥିସହିତ ଗଣମାଧ୍ୟମରେ ଥିବା ସମସ୍ତ ଅଧିକାରୀ ବା ସାମ୍ବାଦିକମାନଙ୍କୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦେବା ମଧ୍ୟ ଏହାର ମୂଳ ଲକ୍ଷ୍ୟ। ଗଣମାଧ୍ୟମର ସ୍ୱାଧୀନତା ଦ୍ୱାରା ହିଁ ରାଜନୈତିକ ଓ ସାମାଜିକ କ୍ଷେତ୍ରରେ ସନ୍ତୁଳନ ରକ୍ଷା ହୋଇପାରିବ ଓ ଏହା ସମାଜକୁ ଏକ ସୁସ୍ଥ ଦିଗକୁ ନେବାରେ ସକ୍ଷମ ହେବ। ତେଣୁ ଆଜି ବିଶ୍ୱର ସବୁ ଜାଗାରେ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ କରାଯାଉଛି। Bureau report, ଫୋକସ ପ୍ଲସ।